ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ବ୍ୟବସ୍ଥାର ବିଫଳତା ପାଇଁ ଜନ୍ତର ମନ୍ତରରେ ହେଲା ଏଭଳି ଆନ୍ଦୋଳନ। ଜନ୍ତର ମନ୍ତରରେ ହୋଇଥିବା ଆନ୍ଦୋଳନ ବ୍ୟବସ୍ଥାର ବିଫଳତା କାରଣରୁ ହୋଇଥିଲା ବୋଲି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟ, ଆରଏସ୍ଏସ୍ର ମୁଖ୍ୟ କହିଛନ୍ତି। ତେବେ ବିଶାଖାପାଟଣାରେ ଚାଲିଥିବା ଅଖିଳ ଭାରତୀୟ ସମନ୍ୱୟ ବୈଠକ ସମୟରେ ଏ ମତ ପ୍ରକାଶ କରାଯାଇଛି। ବୈଠକ ସମ୍ପର୍କରେ ସୂଚନା ଦେଇ ସଂଘ କହିଛି ଯେ ଜନ୍ତର ମନ୍ତର ଆନ୍ଦୋଳନକୁ ନେଇ ବୈଠକରେ ଆଲୋଚନା ହୋଇଛି। ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ ଆରଏସ୍ଏସ୍ ପକ୍ଷରୁ ମଧ୍ୟ ସରକାରଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଏହା ସହ ସମାଜକୁ ମଧ୍ୟ ନିଜ ସ୍ତରରେ ପ୍ରୟାସ କରିବା ଆବଶ୍ୟକ ବୋଲି ସଂଘ କହିଛି। ଆରଏସ୍ଏସ୍ ନେତା ମୁକୁନ୍ଦ ସିଆର ଜନ୍ତର ମନ୍ତର ଆନ୍ଦୋଳନ ସମ୍ପର୍କରେ କହିଛନ୍ତି ଯେ ବିଧ୍ୱଂସ ଦ୍ୱାରା କୌଣସି ସମାଧାନ ହୋଇପାରିବ ନାହିଁ। ଏହାର ସମାଧାନ ସକାରାତ୍ମକ ଭାବରେ କରିବାକୁ ପଡ଼ିବ। ସେ କହିଛନ୍ତି ଯେ ସରକାରଙ୍କୁ ଯୁବପିଢ଼ିଙ୍କର ଚିନ୍ତା ଓ ସମସ୍ୟାକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର। ଜାତୀୟ ଅନୁଷ୍ଠାନ ଏବଂ ରାଜ୍ୟ ସରକାରଙ୍କ ଅନୁଷ୍ଠାନର ବ୍ୟବସ୍ଥାରେ ରହିଥିବା ତ୍ରୁଟି ଯୋଗୁଁ ଯୁବପିଢ଼ି ମଧ୍ୟରେ ଅସନ୍ତୋଷ ବଢୁଛି। ସେମାନେ ନିଜ ଭବିଷ୍ୟତକୁ ନେଇ ଚିନ୍ତିତ ଅଛନ୍ତି। ତେଣୁ ଏହାର ସମାଧାନ କରିବାର ଆବଶ୍ୟକ। ଏହା ସହ ଆନ୍ଦୋଳନ ନାଁରେ କୌଣସି ପ୍ରକାର ହିଂସା ନ କରିବାକୁ ମଧ୍ୟ ସେ ଅପିଲ କରିଛନ୍ତି। ସଂଘ ନେତା କହିଛନ୍ତି, ଯେକୌଣସି ସମସ୍ୟାର ସମାଧାନ କେବଳ ସକାରାତ୍ମକ ପଦକ୍ଷେପ ମାଧ୍ୟମରେ ହିଁ ସମ୍ଭବ। ଏଥିପାଇଁ ସମାଜ ଓ ସରକାରଙ୍କୁ ଏକାଠି ହେବାକୁ ପଡ଼ିବ। ସଚେତନତା ବଢ଼ାଇବା ସହ ବ୍ୟବସ୍ଥାରେ ଥିବା ତ୍ରୁଟି ଦୂର କରିବା ପାଇଁ ପ୍ରୟାସ କରିବାକୁ ହେବ। ସଂଘ ନେତା କହିଛନ୍ତି ଯେ ବୈଠକରେ ଜନସଂଖ୍ୟା ସନ୍ତୁଳନରେ ହେଉଥିବା ପରିବର୍ତ୍ତନକୁ ନେଇ ମଧ୍ୟ ଆଲୋଚନା ହୋଇଛି। ଆଜି ଦେଶରେ ଯୁବପିଢ଼ିର ସଂଖ୍ୟା ଅଧିକ ରହିଛି, କିନ୍ତୁ ଭବିଷ୍ୟତରେ ଏପରି ସ୍ଥିତି ରହିବ ନାହିଁ। କିଛି ବର୍ଷ ପରେ ଏ ସ୍ଥିତିରେ ପରିବର୍ତ୍ତନ ଆସିବ। ଭାରତ ଜନସଂଖ୍ୟାର ଅସନ୍ତୁଳନର ସମ୍ମୁଖୀନ ହେବ ବୋଲି ସେ କହିଛନ୍ତି। ଏହା ସହ କିଛି ସମ୍ପ୍ରଦାୟର ଜନସଂଖ୍ୟା ଦ୍ରୁତ ଗତିରେ ବଢୁଥିବା ବେଳେ ଅନ୍ୟ କିଛି ଲୋକଙ୍କ ସଂଖ୍ୟା କମୁଥିବା ନେଇ ମଧ୍ୟ ଆଲୋଚନା ହୋଇଛି। ମୁକୁନ୍ଦ ସିଆର କହିଛନ୍ତି ଯେ ଦେଶର ଯୁବପିଢ଼ିଙ୍କ ଉପରେ ନିଶାର ପ୍ରଭାବ କିପରି ବଢୁଛି, ତାହାକୁ ନେଇ ମଧ୍ୟ ଆଲୋଚନା ହୋଇଛି। ଯୁବପିଢ଼ିକୁ କିପରି ସକାରାତ୍ମକ ଦିଗରେ ଆଣିକି ସଠିକ ମାର୍ଗଦର୍ଶନ ଦିଆଯାଇପାରିବ ଏବଂ ସେମାନଙ୍କ ଭବିଷ୍ୟତ ଉପରେ କିପରି ଧ୍ୟାନ ଦିଆଯିବ, ସେ ନେଇ ମଧ୍ୟ ଚର୍ଚ୍ଚା ହୋଇଛି। ସେ କହିଛନ୍ତି ଯେ ବୈଠକରେ ସଂଘ ପ୍ରମୁଖଙ୍କ ଦ୍ୱାରା ଦିଆଯାଇଥିବା ପଞ୍ଚ ପରିବର୍ତ୍ତନର ବିଚାର ଉପରେ ଆଲୋଚନା ହୋଇଛି। ଏହା ସହ ପାରିବାରିକ ମୂଲ୍ୟବୋଧକୁ କିପରି ବଜାଇ ରଖାଯାଇପାରିବ, ସେ ନେଇ ମଧ୍ୟ ମନ୍ଥନ ହୋଇଛି। ଆରଏସ୍ଏସ୍ର କାର୍ଯ୍ୟକୁ କିପରି ଆହୁରି ବିସ୍ତାର କରାଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ଏହା ବ୍ୟତୀତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳି ବିଷୟ ଉପରେ ମଧ୍ୟ ଆଲୋଚନା ହୋଇଛି। ଏହାର ପ୍ରଭାବ ସମ୍ପର୍କରେ ଚର୍ଚ୍ଚା କରାଯିବା ସହ ଏନେଇ ଏକ ପ୍ରେଜେଣ୍ଟେସନ ମଧ୍ୟ ଦିଆଯାଇଛି। ଆଶା କରୁଛି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।